ଉଦଳା ବନଖଣ୍ଡ ମାତକମସାହି ଗାଁରେ ବାଘ ଆତଙ୍କ। ଘର ସମ୍ମୁଖରେ ଶୋଇଥିବା ଏକ ଗାଈକୁ ବାଘ ମାରିଦେଇଥିବା ଅଭିଯୋଗ ହୋଇଛି। ଶୌଚ ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ଗାଈର ମୃତଦେହ ଦେଖିଲେ ଗ୍ରାମବାସୀ। ପାଖକୁ ଯାଇ ଦେଖିଲା ପରେ ବାଘ ମାରିଦେଇଥିବା ଅନୁମାନ କରାଯାଉଛି। ପରେ ଗାଁରେ ଆତଙ୍କ ଖେଳିଯାଇଥିବା ବେଳେ ଉଦଳା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛି। ପଡ଼ିଆରେ ପଡ଼ିଥିବା ପାଦ ଚିହ୍ନରୁ ଦୁଇଟି କଲରାପତରିଆ ବାଘ ବୋଲି ଅନୁମାନ କରିଛନ୍ତି।
କି ଖାଇଦେଲା ଗୋରୁଟା ଏ ବାଡ଼କର। ଏଟା ବହୁତ ଆମକୁ ଡର ଲାଗୁଛି। ଟିକେ ଫରେଷ୍ଟ ବାଲା ରାତିରେ ଡ୍ୟୁଟି କରୁଛନ୍ତି, ଡ୍ୟୁଟି ନ କରୁଛନ୍ତି କେ ଜାଣେ, ସେଟା ଆମେ କହିପାରୁନାହିଁ। ଯେତେବେଳେ ଆମ ଗାଁରେ ଟିକେ ଟିକେ ଅସୁବିଧା ହେଉଛି, ସେତେବେଳେ ବାଟାଲିୟନ ମଗାଉଛନ୍ତି, ଦୁନିଆ ମଗାଉଛନ୍ତି, ସେତେବେଳେ ହେଉଛି। ଏଇନା ଗୋରୁଟା ଖାଇଦେଲା, ଫରେଷ୍ଟ ନାହିଁ କେତେ ନାହିଁ। ଆମେ ଫୋନ୍ ଫାନ୍ ବି ଇଏ କରୁଛି, ଫରେଷ୍ଟ ଏଠି କିଛି ଆସିନାହାନ୍ତି।
ଏଇ ମାତକମସାହି ଗାଁର ଆଉ ଗୋଟେ ବାଘ ଆସିକି ଗାଈଟାକୁ ଆଘାତ କରିକି ମାରିଦେଇଛନ୍ତି। ଆମେ ସମସ୍ତେ ଗାଁ ଲୋକ ଆସିକି ଆମେ ଦେଖୁଛନ୍ତି ଯେ ନା ସେ ଡିପାର୍ଟମେଣ୍ଟ ମାନେ ଆସିକି ଏଇ କହୁଛନ୍ତି ଯେ ନା ସ୍ୱତନ୍ତ୍ର ଦେଖା ହେଉଛି। ଆଉ ସେଇଟା ଗାର୍ଡ଼ିଆନ୍ ବର୍ତ୍ତମାନ ସୁଦ୍ଧା ଖୋଜା ଚାଲିଛି, ଗାର୍ଡ଼ିଆନ୍ କେହି ଆସିନାହାନ୍ତି।